ଓಂ ନମୋ ଭଗବତେ। ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ମାତୃ ସନ୍ତାନଗଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଆମର ଏଇ ଯୋଗ ଜୀବନର ଯାତ୍ରା ସଫଳ ହେଉ। ବନ୍ଧୁଗଣ, ଏଠି ଯେତିକିଟି ପାଠଚକ୍ରର କଥା ପଛଆଡ଼େ ଲେଖା ହେଇଛି, ବୋଧେ 55ତମ। ମୁଁ ପ୍ରତ୍ୟେକଟି ପାଠଚକ୍ରକୁ ଏଇ ସମାବେଶକୁ ଆସିବାର ସୁଯୋଗ ପାଇଛି। ହୁଏତ ଦୁଇ ତିନି ଥର ଆସିନଥାଇପାରେ, କିନ୍ତୁ ମୁଁ ଆସିଛି ଏଠିକି ସବୁଥର। ସେଇ ବାଲିଗଦା ଉପରେ ହେଉ ବା ଏଠି ସମ୍ମୁଖରେ ବସି ହେଉ, ବିଶିଷ୍ଟ ସାଧକମାନଙ୍କୁ ଶୁଣିବାର ସୁଯୋଗ ପାଇଛି, ଯେଉଁମାନେ ଆଶ୍ରମରୁ ଆସୁଥିଲେ ଏବଂ ଆମ ସହିତ ଥିବା ମନୋଜ ଦାସ, ଚନ୍ଦ୍ରଶେଖର ରଥ ମହାପାତ୍ର, ନୀଳମଣି ସାହୁ ପ୍ରଭୃତିଙ୍କୁ ଶୁଣିବାର ସୁଯୋଗ ପାଇଛି। ତଥାପି ଏଠି ଆସି ମୋର କହିବାକୁ ବୋଧହୁଏ 20-22 ବର୍ଷ ହେଲାଣି। ମୁଁ ଏଠି କେବଳ ଗୋଟେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏ ଯୋଗ ସମ୍ପର୍କରେ ଏତେ ସବିଶେଷ କହିବା ହୁଏତ ସମ୍ଭବ ହେବ ନାହିଁ, କିନ୍ତୁ ମୁଁ ଖାଲି ଆପଣମାନଙ୍କୁ ମୋର ଗୋଟେ ଅଭିଜ୍ଞତା ସହିତ ପରିଚିତ କରିବାକୁ ଚାହେଁ। ସେ ଅଭିଜ୍ଞତାଟି ହେଲା ଏଇଆ, 66 ମସିହାରେ ମୁଁ ପ୍ରଥମେ ଆଶ୍ରମ ଯିବାର ସୁଯୋଗ ପାଇଲି, ଶ୍ରୀ ଅରବିନ୍ଦ ଆଶ୍ରମ। ସେତେବେଳେ ମୁଁ first year, BA first year student ରେଭେନ୍ସାରେ। କିନ୍ତୁ ତା ପୂର୍ବରୁ ବାଲ୍ମୀକି ରାମାୟଣ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିଥିବା ଏବଂ ମହାଭାରତର କିଛି କିଛି ଅଂଶ, ସାଂଖ୍ୟ, ମୀମାଂସା, ପତଞ୍ଜଳିଙ୍କ ଯୋଗ ସମ୍ପର୍କରେ ମଧ୍ୟ କିଛି କିଛି ଅବବୋଧ ମୋର ଥିଲା, କାରଣ ସେଥିରେ ମୋର ମୂଳରୁ ଆଗ୍ରହ ଥିଲା, ମୁଁ ପଢ଼ାପଢ଼ି କରୁଥିଲି। ବନ୍ଧୁଗଣ, ସବୁଠୁ ଆନନ୍ଦ ମାନେ କୌତୁକର ବିଷୟ ହେବ ଏଇଆ ଯେ ଯେତେବେଳେ ମୁଁ ପଣ୍ଡିଚେରୀ ଆଶ୍ରମକୁ ଯିବାର ସୁଯୋଗ ପାଇଲି, ସେତେବେଳେ ମୋ ଭିତରେ କି ଉଚ୍ଛନ୍ନତା, କି ଆତୁରତା, କି ବ୍ୟାକୁଳତା। ତାର କାରଣ ଅଛି। କାରଣ ହେଲା, ବାଲ୍ମୀକି ରାମାୟଣରେ ମୁଁ ପାଠ କରିଥିବା ଯେଉଁ ଋଷି ଆଶ୍ରମ ଗୁଡ଼ିକ, ସେମାନେ ମୋ ଭିତରେ ଚିତ୍ରିତ ହେଇକି ରହିଥିଲେ। ରାମଚନ୍ଦ୍ର ଅଯୋଧ୍ୟା ତ୍ୟାଗ କରି ଯେତେବେଳେ ଅରଣ୍ୟକୁ ଯାଉଛନ୍ତି, ଅରଣ୍ୟ କାଣ୍ଡରେ ଏତେ ଋଷି ଆଶ୍ରମର କଥା ବର୍ଣ୍ଣନା କରାଯାଇଛି। ଭରଦ୍ୱାଜ ଆଶ୍ରମର କଥା, ଅତ୍ରିଙ୍କ ଆଶ୍ରମର କଥା, ଅଗସ୍ତ୍ୟଙ୍କ ଆଶ୍ରମର କଥା, ଶରଭଙ୍ଗ, ସୁତୀକ୍ଷ୍ଣ ଏବଂ ମାତଙ୍ଗ ମୁନିମାନଙ୍କର ଯେଉଁ ବିସ୍ତୃତ ଭାବରେ ସେଇ ଆଶ୍ରମର ଚିତ୍ର ରାମାୟଣରେ ରହିଛି। ମୁଁ ତାହା ପଢ଼ିଥିଲି ଏବଂ ମୁଁ ମନେ ମନେ ତାହା ହିଁ କଳ୍ପନା କରିଥିଲି ଯେ ଆଶ୍ରମ କହିଲେ କ'ଣ। ସେମାନଙ୍କ ଯୋଗ ସମ୍ପର୍କରେ ଧାରଣା ଯେତିକି ମୋର ସେତେବେଳେ ଥିଲା, ମୁଁ ବୁଝିଥିଲି ଯେ ଏହା ହିଁ ହେଉଛି ଯୋଗ। ଋଷି ଆଶ୍ରମର ଚିତ୍ର କହିଲେ ଆଖି ଆଗକୁ ଭାସିଯାଏ ଏକ ଘନ ବନାନୀ ଭିତରେ ବିଶାଳକାୟ ବନସ୍ପତିମାନେ ଚତୁର୍ଦିଗରେ ଘେରି ରହିଥିବେ, ଆଶ୍ରମର ପରିସରରେ ନାନା ପୁଷ୍ପିତ ବର୍ଣ୍ଣିଳ ପୁଷ୍ପମାନ ପ୍ରସ୍ଫୁଟିତ ହେଇଥିବେ ଏବଂ ମୃଗମାନେ ତା ଭିତରେ ସ୍ୱଚ୍ଛନ୍ଦରେ ବିହାର କରୁଥିବେ। କେତେ ବୟସ ମୋର ସେତେବେଳେ ହେଇଥିଲା ଯେ ମୁଁ ଏତେ ଆଗକୁ ବା ଶ୍ରୀ ଅରବିନ୍ଦଙ୍କ ଆଶ୍ରମର ବାସ୍ତବତା ସମ୍ପର୍କରେ ଜାଣିଥାନ୍ତି? ଏହା ହିଁ ଥିଲା ମୋ ଭିତରରେ ଉତ୍ସୁକତା ଏବଂ କୌତୂହଳ। ହୋମ ଅଗ୍ନି ପ୍ରତିଷ୍ଠିତ ହେଇଥିବ, ଯଜ୍ଞକୁଣ୍ଡରୁ ଧୂମ ଉତ୍ଥିତ ହେଉଥିବ, ମନ୍ତ୍ର ଉଚ୍ଚାରିତ ହେଉଥିବ। କିନ୍ତୁ ସେଠି ଯେତେବେଳେ ମୁଁ ପହଞ୍ଚିଲି, ସେ ଆଶ୍ରମର ପରିବେଶ ସହିତ ଆପଣମାନେ ସମସ୍ତେ ପରିଚିତ, ମୁଁ ତଟସ୍ଥ ହେଇଗଲି, ବିସ୍ମିତ ହେଇଗଲି, ଅବାକ ହେଇଗଲି। ମୁଁ ଆଗ ସ୍ତବ୍ଧ ହେଇକି ବସିଲି ଯେ ଏଠି ଗୈରିକ ବସ୍ତ୍ର ନାହିଁ, ଏଠି ହୋମାଗ୍ନି ଉଠୁନାହିଁ, ଏଠି ମନ୍ତ୍ର ଉଚ୍ଚାରଣ ହେଉନାହିଁ ଏବଂ ସମସ୍ତେ ନୀରବ। ଏଠି ତ କାହିଁ ମୃଗମାନଙ୍କର ତ ଅସମ୍ଭବ ଏଠିକି ଆସିବା, ଏପଟେ ସମୁଦ୍ର, ଏଠି ନଗର ଭିତରେ। ତେଣୁ ସେଇ ସନ୍ଧିକ୍ଷଣ ଭିତରେ ମୋର ମାନସିକ ଦୋଳନଟି କ'ଣ ହେଇଥିବ ଗୋଟେ 19-20 ବର୍ଷ, 18-19 ବର୍ଷର ପିଲା ଭିତରେ, ଆପଣମାନେ ଏବେ ଆଉ କଳ୍ପନା କରିପାରିବେନି। କାହିଁକି ନା ଆପଣଙ୍କର ପାଖରେ ସମଗ୍ର ପୃଥିବୀର ଚିତ୍ର ରହିଛି। ମୋବାଇଲଟି ଭିତରେ ଆପଣ ସବୁ ଚିତ୍ରକୁ ଦେଖିପାରିବେ। କାହା ଭିତରେ ଆଉ କୌଣସି କୌତୂହଳ ନାହିଁ ବା ସେ ସନ୍ଦିଗ୍ଧତା ନାହିଁ ବା ସେ ଉତ୍ସୁକତା ନାହିଁ କି ସେ କୌତୂହଳ ବି ନାହିଁ, ଯାହା ମୋ ଭିତରେ ଥିଲା। ଆଜି ଆପଣମାନଙ୍କ ସହିତ କହିଲା ବେଳେ ସେଇ କଥାଟି ମୋର ମନେ ପଡ଼ୁଛି ଯେ ପ୍ରଥମେ ମୋ ଅବସ୍ଥା ସେଠି କ'ଣ ହେଇଥିଲା। ମୁଁ ତ ଯୋଗ କରିବା କଥା ଭାବିନି, କେବଳ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ଯେଉଁ ଆକର୍ଷଣ, ଏକ ଅଦମ୍ୟ ଆକର୍ଷଣ, ଯେଉଁଥିପାଇଁ ମୁଁ ଟାଣି ହେଇ ଚାଲି ଯାଇଥିଲି ଶ୍ରୀ ଅରବିନ୍ଦ ଆଶ୍ରମକୁ। ଏବଂ ସେଠି ମୋର ପ୍ରଥମେ ପ୍ରକୃତରେ ଗୋଟେ ମୋହଭଙ୍ଗ ହେଲା। ମୁଁ ବୁଝିପାରିଲିନି ଏ ଆଶ୍ରମ କ'ଣ, ଏ ଋଷିମାନେ ଏ କ'ଣ କିଛି। ମୋତେ ଟିକେ ବୁଝିବା ପାଇଁ ମୋତେ ସମୟ ଲାଗିଲା। ତେବେ ଯାହା ମୁଁ ପଢ଼ିଥିଲି, ଯାହା ମୁଁ ଜାଣିଥିଲି ଆଗରୁ ମୋର ଯେଉଁ ଟ୍ରାଡ଼ିସନାଲ୍ ଯୋଗ ବିଷୟରେ, ଆମର ପାରମ୍ପରିକ ଯୋଗ ବିଷୟରେ, ସେ ଯୋଗ ଆପଣମାନେ ମଧ୍ୟ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ଈଶ୍ୱରଙ୍କ ସହିତ ତାଦାତ୍ମ୍ୟ ଲାଭ କରିବା, ଏ ସଂସାର ପରିତ୍ୟାଗ କରି ଆଉ ବ୍ରହ୍ମ ସହିତ ତଲ୍ଲୀନ ହେଇଯିବା, ଏଇଟା ହିଁ ଆମେ ତ ଜାଣିଥିଲୁ ନା ଯୋଗ ବୋଲି, ଆଉ କ'ଣ ଅଧିକାଟା ଜାଣିଥିଲୁ? ଏବଂ ସେ ଯୋଗ ପୁଣି ବାରମ୍ବାର ସଂସାର ପ୍ରତି ବିମୁଖତା ସୃଷ୍ଟି କରିବା ପାଇଁ ସକଳ ପ୍ରକାର ବ୍ୟବସ୍ଥା ଆମର ଶାସ୍ତ୍ରମାନଙ୍କରେ ରହିଥିଲା। ସଂସାର ବିମୁଖତା, ଯଦି କୌଣସି ବ୍ୟକ୍ତି ସନ୍ନ୍ୟାସ ନେଇ ଏ ସଂସାର ତ୍ୟାଗ କରି, ସମାଜ ତ୍ୟାଗ କରି ଯାଉଥିଲା, ସେ ଆଉ ଫେରି ପାରୁନଥିଲା, କାରଣ ତାର ଶୁଦ୍ଧିକ୍ରିୟା ହେଇଯାଉଥିଲା, ସେ ମୃତ ସହିତ ସମାନ ଭାବରେ ତାକୁ ବିଚାର କରାଯାଉଥିଲା। କୌଣସି ସନ୍ନ୍ୟାସୀ ଯଦି ଗୃହକୁ ପ୍ରତ୍ୟାବର୍ତ୍ତନ କରେ, ସେ କେଉଁଠି ସମ୍ମାନ ପାଏ ନାହିଁ, ବରଂ ତାଚ୍ଛଲ୍ୟ ଭର୍ତ୍ସନାର ଶରବ୍ୟ ହୁଏ। ଇଏ କି ଅଦ୍ଭୁତ! ଆମେ ଗୋଟେ ଏଇଭଳି ସମୟରେ, ମୋ କହିବା କଥା, ଗୋଟେ ସନ୍ଧିକ୍ଷଣ ଭିତରୁ ମୁଁ ଆସିଛି। ଯେଉଁମାନେ ନୂଆ କରି ପ୍ରଥମ କରି ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଗଲେ, ସେମାନଙ୍କ କଥା ଠିକ୍। ମୁଁ ମଧ୍ୟ ପ୍ରଥମରୁ ଜାଣିଛି, ମୁଁ କେଉଁ ବୟସର କଥା ବି କହୁଛି କି। କିନ୍ତୁ ଏଇ ଯେଉଁ ଯୋଗ ସମ୍ପର୍କିତ ଧାରଣା ଆମର ଗୋଟେ ସ୍ପଷ୍ଟ ହେଇଯିବା ଦରକାର ପ୍ରଥମରୁ, ଯେ ଶ୍ରୀ ଅରବିନ୍ଦଙ୍କର ଯୋଗ ଏବଂ ଅନ୍ୟାନ୍ୟ ଯୋଗ ଭିତରେ ପାର୍ଥକ୍ୟ କ'ଣ, ପ୍ରଭେଦଟା କ'ଣ, ଏବଂ ସେଠି ଯୋଗ ମୁଁ କରୁଛି, ଏଠି ଈଶ୍ୱର ଯୋଗ ମୋ ପାଇଁ କରୁଛନ୍ତି, ପାର୍ଥକ୍ୟ ରହିଛି ନା? ଏକାକୀ ପ୍ରଚେଷ୍ଟା ବଳରେ, ଏକାକୀ ସାଧନା ବଳରେ, ଏକାକୀ ତପସ୍ୟା ବଳରେ ସାଧୁ ସନ୍ନ୍ୟାସୀ, ସନ୍ଥ ସନ୍ନ୍ୟାସୀମାନେ, ତପସ୍ୱୀମାନେ, ସେମାନେ ଜୀବନମୁକ୍ତ ହେଇଛନ୍ତି। ଏ ଜୀବନ ତ୍ୟାଗ କରି ବା ଏଇ ଶରୀରକୁ ତ୍ୟାଗ କରି ସେମାନେ ବ୍ରହ୍ମଲୋକରେ କିଏ କେଉଁ ଲୋକରେ ପ୍ରବେଶ କରିଛି ବା ସେଇଠି ସେ ମୁକ୍ତି ପାଇଛି, ତାର ଚିନ୍ତା, ତାର ଚିତ୍ତ ଚେତନା ସେଇଠି ସମାହିତ ହେଇଛି। ଆମେ ଏ ବିଷୟରେ ସମସ୍ତେ ଭାରତୀୟମାନେ ଜାଣୁ, କାରଣ ମୁଁ ତ ସେଇ ରାମାୟଣରେ ଯେତେ ଋଷିଙ୍କ ଆଶ୍ରମ ଦେଖିଗଲି, ଶରଭଙ୍ଗ, ସୁତୀକ୍ଷ୍ଣ, ବିଚିତ୍ର ଆଶ୍ରମ ସବୁ, କିନ୍ତୁ ସବୁରି ଗୋଟିଏ ଲକ୍ଷ୍ୟ ଯେ ସେମାନେ ଈଶ୍ୱରଙ୍କ ସହିତ ଏକଦମ ଏ ଶରୀରକୁ ନୁହେଁ, ଏ ଶରୀରକୁ ତ୍ୟାଗ କରିବା ହେଲା ମୂଳ କଥା। ତେଣୁ ଯେତେ ଦିନ ଯାଏ ରହିଛି, କିଛି କିଛି ଭୋଜନ ତାକୁ ଦେଇ ବଞ୍ଚେଇ ରଖି କେବଳ ଈଶ୍ୱରଙ୍କୁ ଡାକିବା। ଏଠି ପୂର୍ଣ୍ଣଯୋଗ ସମ୍ପର୍କରେ ମୋର ପ୍ରଥମ ଅଭିଜ୍ଞତା ହେଲା, ସେତେବେଳେ ବାବାଜୀ ମହାରାଜ ଥିଲେ, ପ୍ରପତ୍ତି ମହାରାଜ ଥିଲେ, କିରୀଟ ଯୋଶୀ ଥିଲେ, ନବଜାତ ଥିଲେ, ନଲିନ୍ଦା ଥିଲେ, ନିରୋଦା ଥିଲେ। ଏଇ ଯେଉଁ ବିଶିଷ୍ଟ ସାଧକମାନେ, ସେମାନଙ୍କୁ ସମସ୍ତଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିଛି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିବାର ସୁଯୋଗ ମଧ୍ୟ ମୋତେ ମିଳିଛି। ସେ ଦୃଷ୍ଟିରୁ ମୁଁ ଭାବେ ଏ ଜନ୍ମରେ ମୋର ବହୁ ଜନ୍ମର ତପସ୍ୟାର ଫଳ ମୋତେ ମିଳିସାରିଛି, ଆଉ ତେଣିକି କ'ଣ ହେବ ମା ଜାଣିଛନ୍ତି। ତେଣୁ ଏଇ ଯେଉଁ ପୂର୍ଣ୍ଣଯୋଗର କଥା କୁହାଗଲା ବନ୍ଧୁଗଣ, ଏଠି କଥାଟି ହେଲା ଯେ ଏ ଯୋଗଟି କ'ଣ? ସାଧାରଣ ଭାବରେ ଆମେ ବୁଝିବା ଏ ଯୋଗର ମାନେ କ'ଣ? ଆମେ କାହା ସହିତ ଯୁକ୍ତ ହେବାକୁ ଚାହୁଁଛୁ? ଯୁକ୍ତ ହେବାର ଅର୍ଥ ହେଉଛି ଯୋଗ। ତେଣୁ ଆମେ କାହା ସହିତ ଯୁକ୍ତ ହେବାକୁ ଚାହୁଁଛୁ? ଆମେ ଯୁକ୍ତ ହେବାକୁ ଚାହୁଁଛୁ ସେଇ ସତ୍ତା ସହିତ ଯାହାଠାରୁ ଆମେ ବିଚ୍ଛିନ୍ନ ହେଇଯାଇଛୁ, ଆମେ ଭିନ୍ନ ହେଇଯାଇଛୁ, ଆମେ ଅଲଗା ହେଇଯାଇଛୁ। ତେଣୁ ମୂଳ ଉତ୍ସ ସହିତ ମିଳିତ ହେବାର ପ୍ରୟାସ ହେଉଛି ଆମର ଯୋଗ। ତେଣୁ ଏଠି ଯେଉଁ ସାଂଖ୍ୟ ହଉ ବା ଯେଉଁ ଯେଉଁ ଦର୍ଶନରେ, ଆମର ଭାରତୀୟ ଯୋଗ ଦର୍ଶନରେ ଯେଉଁ ସବୁ ଯୋଗର କଥା କୁହାଯାଇଛି, ସେଠି ବ୍ୟକ୍ତିଗତ ପ୍ରୟାସ କେବଳ ଗୁରୁ ଦେଖେଇ ଦେଉଛନ୍ତି ମାର୍ଗ। ଗୁରୁ କାହାର ଅନ୍ତରେ ରହି ମାଙ୍କ ପରି ଆମ ଭିତରେ ରହି ଆମକୁ ଯୋଗ ପଥ ପ୍ରଦର୍ଶିତ କରୁନାହାନ୍ତି ବା ଆମକୁ ସହାୟତା କରୁନାହାନ୍ତି। ସେଠି କେବଳ ଗୁରୁଙ୍କର ବଚନ ଥିଲା ଶାସ୍ତ୍ର, ଏବଂ ଗୁରୁ ବଚନ ଅନୁଯାୟୀ କି ଶିଷ୍ୟମାନେ ସେମାନଙ୍କର ଜୀବନ ବା ତାଙ୍କର ଯୋଗ ଜୀବନ ବାହିତ କରୁଥିଲେ। ତେଣୁ ଏଠି ପୂର୍ଣ୍ଣଯୋଗ ସମ୍ପର୍କରେ ଯେତେବେଳେ ଗୋଟେ ସାଧାରଣ ଭାବରେ ଗୋଟେ ଜ୍ଞାନ ହେଲା ଯେ ପୂର୍ଣ୍ଣଯୋଗ କ'ଣ, ତାହେଲେ ଆମେ ବୁଝିଲୁ ଏଇଆ ଯେ ଯାହାଙ୍କ ସହିତ ମୁଁ ଯୁକ୍ତ ହେବି, କାହା ସହିତ ମୁଁ ଯୁକ୍ତ ହେବି? କାରଣ ଆମେ ସସୀମ, ଆମେ ଜାଣୁଛୁ ଆମେ ସସୀମ, ଆମର ସ୍ୱଳ୍ପ ଆୟୁ, କିନ୍ତୁ ଏସବୁ ଭିତରେ ଅସୀମ ସହିତ ସସୀମର ମିଳନ, ଅନନ୍ତ ସହିତ ଶାନ୍ତର ମିଳନ, ବିଶାଳ ସହିତ କ୍ଷୁଦ୍ରର ମିଳନ, ଏଇ ମିଳନ ବା ଏଇ ଯୁକ୍ତ ହେଉଛି ଆମର ଯୋଗ। ତେଣୁ ଈଶ୍ୱର ତ ସବୁ ଦୃଷ୍ଟିରୁ ଅପରିସୀମ, ସେ ଅନନ୍ତ, ସେ ଅଚିନ୍ତ୍ୟ। ତେଣୁ ତାଙ୍କ ସହିତ ମିଳିତ ହେବା ପାଇଁ ଯେଉଁ ଯୋଗ ସାଧନା କରାଯାଇ ଆସିଛି ଭାରତୀୟ ପରମ୍ପରାରେ, ସେ ପରମ୍ପରାର ଇଏ ଏକ ଅନ୍ୟ ଏକ ରୂପ। ଇଏ ପୁରାପୁରି ଈଶ୍ୱର ପରିଚାଳିତ ଏକ ହେଉଛି ଯୋଗ ମାର୍ଗ। ସେଥିରେ ଆମେ ଜାଣିଛୁ, ଆମକୁ ମାର୍ଗର ପଥ ମଧ୍ୟ ଦେଖାଇ ଦିଆଯାଇଛି ଯେ ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ବନ୍ଧୁଗଣ, ଇଏ କ'ଣ ଏତେ ସହଜ କଥା ପଡ଼ିଛି? ସମର୍ପଣ କରିବା ଏତେ ସହଜ? ଯଦି ସମର୍ପଣ ସହଜ ହେଇଥାନ୍ତା, ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ତ ସବୁବେଳେ ରହିଥିଲେ। ତାଙ୍କୁ ପୁଣି ପ୍ରଭୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏତେ ଆଶ୍ୱାସନା ପରେ, ଏତେ ଯେଉଁଟାକୁ କୁହାଯାଏ ଡିଭାଇନ୍ ଆସୁରାନ୍ସ ପାଇଲା ପରେ ଅର୍ଜୁନ କ'ଣ ସେୟା କରିପାରିଥିଲେ? ଶେଷ ଯାକେ ତାଙ୍କ ଭିତରେ ସନ୍ଦିଗ୍ଧତା ଆସୁନଥିଲା।
ତାଙ୍କ ଭିତରେ ପ୍ରଶ୍ନ ଆସୁନଥିଲା? ତାଙ୍କ ଭିତରେ ଭଲ ମନ୍ଦକୁ ନେଇ ନାନା ବିବାଦ ସୃଷ୍ଟି ହେଉନଥିଲା କି? ତେଣୁ ସମର୍ପଣ ମଧ୍ୟ ଯେଉଁଟା ଆମେ ସହଜରେ କହୁ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ପୂର୍ଣ୍ଣ ଯୋଗରେ ତ ଇଏ ହେଲା ତିନି। କେତେ ଜଣ ଭାବିଲେ ନିଜକୁ ପଚାରନ୍ତୁ। ଏଠି ଆମର ଏତେ ସମସ୍ତେ ପଢ଼ାପଢ଼ି କରୁଛନ୍ତି, ସେଇ କଥା ମୁଁ କହୁନି। ମୁଁ କେବଳ ପ୍ରଶ୍ନ, ଆମେ କେତେ ଜଣ ସେଇ ଆସ୍ପୃହାବନ୍ତ ହେଇ ରହିଛୁ? କେତେ ଜଣ ଆମ ଭିତରୁ ସବୁ ପ୍ରକାର ମଳିନତାକୁ, କାଳିମାକୁ ପ୍ରତ୍ୟାଖ୍ୟାନ କରିଦେବା ପାଇଁ ସମର୍ଥ ହେଇଛୁ? କେତେ ଜଣ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ନିବେଦିତ ହେଇପାରିଛୁ? ଏଇ ସମର୍ପିତ ହେବା ଯେ କେତେ କଷ୍ଟକର ବ୍ୟାପାର, ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଯୋଗ ସାଧନା ଆପାତତଃ ପଢ଼ିଦେଲା ବେଳକୁ ସହଜ, କାହିଁକି ନା ଆପଣ ଯେଉଁ ଷଡ଼ଦର୍ଶନ ଅଛି, ଭାରତର ଷଡ଼ଦର୍ଶନ ଅଛି, ଯୋଗ, ବେଦାନ୍ତ, ଏକୁ ପଢ଼ିକି କିଛି ବୁଝିବା ସହଜ ନୁହେଁ। ସିନ୍ଥେସିସ୍ ଅଫ୍ ଯୋଗ ଯେଉଁମାନେ ପଢ଼ିଛନ୍ତି ଶ୍ରୀ ଅରବିନ୍ଦଙ୍କର, ସେମାନଙ୍କର କିଛି କିଛିଟା ଅବବୋଧ ଥିବ। କିନ୍ତୁ ପୂର୍ଣ୍ଣାଙ୍ଗ ଯୋଗ ପ୍ରସଙ୍ଗରେ ଯାହା କୁହାଯାଇଛି ଯେ ହେଉଛି ଈଶ୍ୱରଙ୍କର ଯୋଗ। ଲେଟର୍ସ, ଶ୍ରୀ ଅରବିନ୍ଦଙ୍କର ଲେଟର୍ସ ଅନ୍ ଯୋଗ ଯେଉଁ ତିନି ଚାରୋଟି ଭଲ୍ୟୁମ୍ ଅଛି, ସେଥିରେ ଗୋଟିଏ ସ୍ଥାନରେ ସେ ଏହାର ସବିଶେଷ ଆଲୋଚନା କରିଛନ୍ତି। କାହିଁକି ଏହା ଈଶ୍ୱରଙ୍କର ଯୋଗ, ଈଶ୍ୱରଙ୍କ ଦ୍ୱାରା ହେଉଥିବା ଯୋଗ, ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ତାଙ୍କ ଲେଟର୍ସ ଅନ୍ ଯୋଗ ପୁସ୍ତକରେ। କିନ୍ତୁ ଆମର ସାଧାରଣ ଭାବରେ ବୁଝିବା ପାଇଁ, ଆମେ ଏଠି ବସିଛୁ ସାଧାରଣ ମଣିଷମାନେ, ଆମକୁ ବୁଝିବାକୁ ଅଛି ଯେ ଏଇ ପୂର୍ଣ୍ଣ ଯୋଗରେ ଆମେ କ'ଣ କରିପାରିବୁ, କିପରି ଭାବରେ ଯୋଗ ସାଧନା ଆମେ କରିପାରିବୁ, ଈଶ୍ୱର ଆମକୁ କିଭଳି ସାହାଯ୍ୟ କରୁଛନ୍ତି ବୋଲି ଆମେ ଅନୁଭବ କରିବୁ। ଇଏ ହେଲା ଗୋଟେ ଅନୁଭବର କଥା, ଇଏ ହେଉଛି ଏକ ଉପଲବ୍ଧିର କଥା। ଯେହେତୁ ଟ୍ରାଡ଼ିସନାଲ ଗୋଟେ ପାରମ୍ପରିକ ଧାରଣା ବିଶ୍ୱାସର ଆମେ ମୁକ୍ତ ହେଇପାରିନୁ। କିଏ ଯିଏ କହୁଛି ସେ ମୁକ୍ତ ହେଇଛି, ସେ ବର୍ତ୍ତମାନ କେତେ ଜଣ ହୁଏତ ହେଇଥିବେ, କିନ୍ତୁ ଆମର ସେ ଟ୍ରାଡ଼ିସନାଲ ଚିନ୍ତା ଯେଉଁ ଗୋଟେ ମନ ଭିତରେ ଯେମିତି ବସା ବାନ୍ଧିକି ରହିଯାଇଛି ଯେ ପାରମ୍ପରିକ ଧାରଣା, ପାରମ୍ପରିକ ବିଷୟ, ତ୍ୟାଗ ନହେଲେ ଯୋଗ ହେଇପାରିବ ନାହିଁ, ଇଏ ସବୁ ତ୍ୟାଗ କରିବାକୁ ପଡ଼ିବ, ସବୁ ସୁଖ ସାଂସାରିକ ଜୀବନର ଏ ସବୁ ଗୁଡ଼ାକୁ ନ ତ୍ୟାଗ କଲେ କେହି କେବେ ହେଲେ ଯୋଗ ମାର୍ଗ ଯାଇପାରିବ ନାହିଁ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଇଟା ନିଶ୍ଚୟ ଏଠି ସ୍ମରଣ କରେଇଦେବି, ଆମର ଯୋଗ ବେଦ, ବେଦାନ୍ତ ଏବଂ ଉପନିଷଦ ପ୍ରଭୃତିରେ ଏହାରି ଉପରେ ହିଁ ପ୍ରାଧାନ୍ୟ ଦିଆହେଇଛି, ସବୁ ତ୍ୟାଗ କରିବା ଉପରେ। କିନ୍ତୁ ଯେଉଁଟା ଶ୍ରୀ ଅରବିନ୍ଦଙ୍କର ଈଶୋପନିଷଦ ଉପରେ ରଚିତ ହେଇଥିବା ସେ ବିଶାଳ ପୁସ୍ତକ ଖଣ୍ଡିକୁ ଯଦି ଆପଣ ପଢ଼ିବେ ଯେ ସେଇ ଉପନିଷଦଟିକୁ ଶ୍ରୀ ଅରବିନ୍ଦ କାହିଁକି ବାଛିଛନ୍ତି, ମୁଁ ସେଟା ପରବର୍ତ୍ତୀ କାଳରେ ଅନୁଭବ କଲି ଯେ ଈଶୋପନିଷଦ ହେଉଛି ଏକମାତ୍ର ଉପନିଷଦ ଆମର, ଯେଉଁଥିରେ କୁହାଗଲା ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚିద్ధନମ୍। ପ୍ରଥମ କରି ଭାରତୀୟ ଧର୍ମଶାସ୍ତ୍ର ଯୋଗଶାସ୍ତ୍ରରେ ତ୍ୟାଗ ଦ୍ୱାରା ଭୋଗ କରାଯିବାର ସମ୍ଭାବନା ଉପରେ ଗୁରୁତ୍ୱ ଦିଆଗଲା। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିଥା, ସବୁ ମୋର ନୁହେଁ, ଏ ସଂସାର ସାରା ଯେଉଁ ପରିବ୍ୟାପ୍ତ, ଈଶାବାସ୍ୟମ ଇଦଂ ସର୍ବଂ, ଯାହା କିଛି ପରିଦୃଶ୍ୟ ହେଉଛି ସେ ସବୁ ତାଙ୍କର। ତେଣୁ ଏସବୁକୁ ଭୋଗ କରିବା ପାଇଁ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗରେ ଏଇ ଭୋଗ ସମ୍ଭବ। ଯାହା ବି ହେଉ, ସେଭଳି ତ୍ୟାଗ ଦ୍ୱାରା ଭୋଗ କରାଯାଇପାରେ, ଗ୍ରହଣ କରାଯାଇପାରେ, ଏ ସମ୍ଭାବନା ଈଶୋପନିଷଦରେ ପ୍ରଥମେ ଆମର କୁହାଗଲା। ଯେଉଁଟା ଶ୍ରୀ ଅରବିନ୍ଦଙ୍କ ଈଶୋପନିଷଦ ଯେଉଁମାନେ ପଢ଼ିବେ, ସେମାନେ ପ୍ରଥମତଃ ଜାଣିବେ ସେଇ ଉପନିଷଦ ଉପରେ ସେ କାହିଁକି ଏତେ ବ୍ୟାଖ୍ୟା କରିଛନ୍ତି। ତେଣୁ ଏଠି କାହାକୁ ପରିତ୍ୟାଗ କରିବାର ନାହିଁ। ଏ ଯୋଗରେ ଆମର କାହାକୁ ପରିତ୍ୟାଗ କରିବାର ନାହିଁ, କାହାକୁ ଉପେକ୍ଷା କରିବାର ନାହିଁ, କେଉଁଟା ନଷ୍ଟ, ନା ନା ଇଏ ନୁହଁ, କାହା ଆଡ଼ୁ ମୁହଁ ବୁଲେଇ ଦେବାର ନାହିଁ। କାହିଁକି ନା ଆମେ ଏକ ରୂପାନ୍ତରିତ ଯୋଗ ଧାରାରେ ରହିଛେ ଏବଂ ଏଇ ଯୋଗର ଧାରାରେ ରୂପାନ୍ତରିତ ହେଉଛି ମନ, ପ୍ରାଣ ଏବଂ ଆମର ହୃଦ୍ ସ୍ଥାନରେ ଯେଉଁ ଯେଉଁ ଅନୁଭବ ମାନେ ବିଚାର ମାନେ ଆମ ଭିତରେ ରହିଛି, ତାର ପରିବର୍ତ୍ତନ, ପରିବର୍ତ୍ତନ ତ ନୁହେଁ, ତାକୁ ଆମେ ବିବର୍ତ୍ତନ ବୋଲି କହିବା ଯେ ଚେତନାର ବିବର୍ତ୍ତନ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ପ୍ରଥମ କରି ଏକ ବିବର୍ତ୍ତନର କଥା କୁହାଗଲା ଯେ ଚେତନାର ବିବର୍ତ୍ତନ। ସବୁର ବିବର୍ତ୍ତନ ସମ୍ପର୍କରେ ଅଳ୍ପ ବହୁତ ଆମେ ଜାଣିଥିଲେ, କିନ୍ତୁ ଚେତନା ଏତେ ଅନ୍ତସ୍ଥ ଏବଂ ତାହା ଏତେ ଗୁହ୍ୟ, ଏତେ ଗୋପନ ଯେ ତାର କି ପ୍ରକାର ବିକାଶ ଘଟିବ, ବିବର୍ତ୍ତନ ଘଟିବ, ତାହା ଆମର ସାଧାରଣ ମନ ଭିତରେ ନଥିଲା। ତେଣୁ ସେ ଆମକୁ ବୁଝେଇଲେ ଯେ ବୁଦ୍ଧି କୁହ, ମନ କୁହ, ପ୍ରଜ୍ଞା କୁହ, ବିଚାରବୋଧ କୁହ, ଯାହା କିଛି ଏସବୁ ଗୋଟେ ମଣିଷର ଲେବୁଲରେ ସମ୍ଭବ, ଗୋଟେ ମାନବିକ ସ୍ତରରେ ଏସବୁ ତାର ସମ୍ଭବ ହେଇପାରିବ, ହେଉଛି ମଧ୍ୟ। ପ୍ରଜ୍ଞାର ଅଭାବ ନାହିଁ, ଜ୍ଞାନର ଅଭାବ ନାହିଁ, ଅନୁଭବର ଅଭାବ ନାହିଁ, ଉପଲବ୍ଧି ତ ସୀମାହୀନ। ସାରା ପୃଥିବୀର ଉପଲବ୍ଧି, ମଣିଷର ଉପଲବ୍ଧି କଥା ଯଦି ଆପଣ ଜାଣିବାକୁ ଚାହିଁବେ, ଆଶ୍ଚର୍ଯ୍ୟ ହେବେ ଆମର ଭାରତୀୟ ମାନସିକତାର କେଉଁ କେଉଁ ପର୍ଯ୍ୟାୟରେ ସେମାନେ କ'ଣ କ'ଣ ଅନୁଭବର କଥା କହୁଛନ୍ତି, କେଉଁ କେଉଁ ଉପଲବ୍ଧିର କଥା କହୁଛନ୍ତି, କେଉଁ କେଉଁ ଅଭିଜ୍ଞତା, ମାନବିକ ଅଭିଜ୍ଞତାର କଥା କହୁଛନ୍ତି, ଯେଉଁଗୁଡ଼ା ଆମେ ଜାଣୁନା କିଛି। କିନ୍ତୁ ଆମେ ଯେତିକି ଜାଣୁ, ସେମାନେ ସେତିକି ଜାଣନ୍ତି ନାହିଁ। ଆମେ ମୂଳ ସତ୍ୟ ଟିକେ ଜାଣୁ ଯେ ବ୍ରହ୍ମ ହିଁ ହେଉଛନ୍ତି ଏକମାତ୍ର ସତ୍ୟ ଏବଂ ସର୍ବଂ ଖଳୁ ଇଦಂ ବ୍ରହ୍ମ, ସବୁର ମୂଳ ହେଉଛନ୍ତି ଏକମାତ୍ର ବ୍ରହ୍ମ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆପଣ ଦେଖନ୍ତୁ, ମୁଁ ଖାଲି ଛୁଇଁ ଛୁଇଁ ଯାଉଛି କହିବା ପାଇଁ ଯେ ଆମେ ଜାଣିଥିଲେ ସଂସାର ତ୍ୟାଗ ଉପରେ ଆମେ ଗୁରୁତ୍ୱ ଦେଇଥିଲେ ସବୁ କାଳେ। ଏଠି କାହିଁକି ସେ ଗୁରୁତ୍ୱ ଦେଲେ ନାହିଁ ସଂସାର ତ୍ୟାଗକୁ? କହିଲେ, ଯେଉଁ ବ୍ରହ୍ମ ଭିତରୁ ଆମେ ସୃଷ୍ଟି ହେଇଛୁ, ସେ ବ୍ରହ୍ମ ଯଦି ସତ୍ୟ, ଆମେ ମିଥ୍ୟା ହେବୁ କିପରି? ଏ ଜଗତ ଯଦି ସେଇ ବ୍ରହ୍ମଙ୍କର ସୃଷ୍ଟ, ତାହେଲେ ଏ ଜଗତଟା ମିଥ୍ୟା ହେବ କିପରି? ତେଣୁ ଜଗତ ଏବଂ ଈଶ୍ୱରଙ୍କ ଭିତରେ ଯେଉଁ ଯୋଗସୂତ୍ରଟି ରହିଛି, ତାହା କିଛି ଅଜ୍ଞାନତା ନାନା ପ୍ରକାର କାଳିମାମୟ ହେଇ ରହିଥିବାରୁ ଆମେ ଆମ ମୂଳ ସ୍ୱରୂପଟି ସମ୍ପର୍କରେ ଏତେ ଜାଣିପାରୁନାହୁଁ। କାରଣ ଏହା ପୂର୍ବରୁ ସଂସାର ତ୍ୟାଗକୁ ଯେଉଁ ଗୁରୁତ୍ୱ ଦିଆଯାଇଥିଲା, ଏପରିକି ବେଦାନ୍ତୀମାନେ କ'ଣ କହିଥିଲେ ଆମକୁ ଯେ ସର୍ବଂ ଖଳୁ ଇଦಂ ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ସର୍ବତ୍ର ପ୍ରକାଶିତ ହୋଇଛନ୍ତି, କିନ୍ତୁ ଏ ପୃଥିବୀ ଯେପରି ହେଇଛି ସେଥିରେ ଆହୁ ଆଗକୁ ଯିବା, ବ୍ରହ୍ମ ତାଦାତ୍ମ୍ୟ ଲାଭ କରିବା ଇଏ ସମ୍ଭବ ନୁହେଁ। ପୃଥିବୀଟା ଅଲଗା, ଈଶ୍ୱର ଅଲଗା। ଶ୍ରୀଅରବିନ୍ଦଙ୍କର ମୂଳ କଥାଟି ମନେ ରଖନ୍ତୁ। ସେ କହିଲେ ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ଯଦି ବ୍ରହ୍ମ ସତ୍ୟଙ୍କ ଭିତରେ ଜଗତ ସୃଷ୍ଟି ହେଇଛି, ଇଏ ମିଥ୍ୟା କେମିତି ହେବ? ଆମେ ତ ସେଇ ସତ୍ୟ ଭିତରୁ ଆସିଛୁ ନା। ତେଣୁ ଆମର ଅଜ୍ଞାନତା, ଆମର ଅନେକ ଦମ୍ଭିଲାପଣ, ଅଯଥା ଅହଙ୍କାର ଆମକୁ ଏଇଠାରୁ ବିଚ୍ଛିନ୍ନ କରି ରଖିଛି। ତେଣୁ ଭାରତୀୟମାନଙ୍କ ପାଇଁ ଯୋଗ କରିବା ଏତେ କଠିନ ବ୍ୟାପାର ହେବ ନାହିଁ, କାହିଁକିନା ଆମର ଯୋଗ ଆମ ରକ୍ତରେ ଅଛି, ଆମର ଜିନ୍ରେ ଅଛି, ଆମର ମନରେ, ଆମ ବୁଦ୍ଧିରେ, ସର୍ବତ୍ର ଆମେ ଯୋଗ ବିଷୟରେ ସଚେତନ ଯେ ଈଶ୍ୱରଙ୍କ ସହିତ ମିଳନ। କିନ୍ତୁ ପୂର୍ଣ୍ଣ ଯୋଗରେ, ଯେଉଁଟାକୁ ଜ୍ଞାନ ଯୋଗ କୁହାଯାଇଛି, କର୍ମଯୋଗ କୁହାହେଲା, ଭକ୍ତି ଯୋଗ କୁହାହେଲା ବା ରାଜଯୋଗ ଭଗବତ ଗୀତାରେ ବର୍ଣ୍ଣିତ ହେଇକି ଗଲା ଯେ ନିଜ ସ୍ୱଭାବ ଅନୁରୂପ କର୍ମ ମାଧ୍ୟମ ଦେଇ ଜଣେ ଯୋଗ କରିପାରିବ। ତେଣୁ ଭକ୍ତି ହୃଦୟର ହୃଦୟ ବୃତ୍ତିର କଥା, କର୍ମ ସଂସ୍ଥା, ଏଇଟା ସମସ୍ତେ ଆପଣମାନେ ଜାଣନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମେ ଶରୀରରେ କର୍ମ, ବୁଦ୍ଧି, ମନର ବିକାଶକୁ ତା ସହିତ ମିଳିତ କରି ଆତ୍ମା ସହିତ ସଂଯୁକ୍ତ ହେବା କଥା କୁହାଗଲା ଯେ ଏହାକୁ ବିଚ୍ଛିନ୍ନ କରିକି ନୁହେଁ, କର୍ମକୁ ଆମେ ବିଚ୍ଛିନ୍ନ କରିଦେବୁ, ଜ୍ଞାନକୁ ଅର୍ଜନ କରିବୁ ନାହିଁ ଏବଂ ରାଜଯୋଗ ଯେଉଁଟାରେ ମନର ସ୍ଥିରତା ଉପରେ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ସେସବୁକୁ ଆମେ ପରିହାର କରି କେଉଁ ପ୍ରକାର ଯୋଗ ସାଧନା କରିପାରିବା। ତେଣୁ ସିନ୍ଥେସିସ୍ ଅଫ୍ ଯୋଗରେ ଆପଣ ଦେଖିବେ, ଏଇ ସବୁତକ ଯୋଗଙ୍କର ନିର୍ଯାସକୁ ଶ୍ରୀ ଅରବିନ୍ଦ ନେଇଛନ୍ତି, ତାହା ହେଉଛି ଆମର ପୂର୍ଣ୍ଣ ଯୋଗ। କିନ୍ତୁ ପୂର୍ଣ୍ଣ ଯୋଗରେ ସବୁ ତ ଆମେ ଜାଣିଛୁ, ଜାଣିଲୁ, ଥିଓରିଟିକାଲି ତ ଆମର ଜ୍ଞାନ ଯଥେଷ୍ଟ ଅନ୍ୟମାନଙ୍କଠାରୁ ବହୁତ ବେଶୀ, କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ, ଅଭ୍ୟାସଗତ କ୍ଷେତ୍ରରେ ଆମେ କେତେ ଦୂର ସଫଳ ହେଇଛୁ, ଆମେ କିଏ ସଫଳ ହେଇଛି, କିଏ ନ ହେଇଛି, ସେଇଟା ଆମେ ଏମିତି ମୁହଁ ଦେଖି କହିପାରିବା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଯେ ଯେତେବେଳେ ତୁମେ ଆନନ୍ଦକୁ ଆହ୍ୱାନ କରୁଛ, ସେତେବେଳେ ଭଗବାନ କୃଷ୍ଣ ଆସୁଛନ୍ତି। ତୁମେ ଯେତେବେଳେ ଶାନ୍ତିର ଅଭିଳାଷ ପୋଷଣ କରୁଛ, ସେତେବେଳେ ଶାନ୍ତିପ୍ରିୟ ଶିବ ତୁମ ପାଖରେ ଆବିର୍ଭୂତ ହେଇଛନ୍ତି। କିନ୍ତୁ ପ୍ରତିଟି ତମର ଯୋଗ ହଉ, ଆଧ୍ୟାତ୍ମିକ ଆହ୍ୱାନ ହଉ ବା ଚେତନାଗତ ବ୍ୟାପାର ହଉ, କର୍ମ ହଉ, ଜ୍ଞାନ ହଉ, ଏ ସବୁର ଗୋଟେ ମିଳିତ ରୂପ ପାଇଁ କେବଳ ମାଆଙ୍କର ଶକ୍ତି କ୍ରିୟାଶୀଳ। ପୂର୍ଣ୍ଣ ଯୋଗରେ ମାତୃଶକ୍ତି କ୍ରିୟାଶୀଳ ହେଇ ରହି କ୍ରିୟାଶୀଳ ହେବା କଥାକୁ ଶ୍ରୀ ଅରବିନ୍ଦ ଆମକୁ ବୁଝେଇଦେଲେ ଯେ ତୁମେ ଏକାକୀ ନୁହଁ, ଏକାକୀ ରାସ୍ତାରେ ଯାଉନାହଁ, ତୁମ ସହିତ ମା ରହିଛନ୍ତି। ତେଣୁ ଏ ଯୋଗ ତୁମ ପକ୍ଷରେ ସମ୍ଭବ ହେବ ତାଙ୍କରି କରୁଣା ବଳରେ। ତେଣୁ ପ୍ରଥମ କଥା ଯେ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀମାନେ ବା ତାଙ୍କର ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ଭାଗ୍ୟବାନ ଏଇଥିପାଇଁ ଯେ ଏଭଳି ପ୍ରତିଶ୍ରୁତି ତ କେହି ଦେଇନଥିଲା ନା କେବେ। ଯୋଗ କଲାବେଳେ ମାତୃଶକ୍ତି ଆପଣଙ୍କ ଭିତରେ ରହି ଯୋଗ କରୁଛନ୍ତି, ଆପଣଙ୍କୁ ଯୋଗ ମାର୍ଗରେ ପ୍ରବୃତ୍ତ କରୁଛନ୍ତି, ଆପଣଙ୍କ ଭିତରେ ଆସ୍ଫୁରା ସୃଷ୍ଟିରେ ସେଇ ଶକ୍ତି ସହାୟତା କରୁଛି ଏବଂ ସେଇ ଶକ୍ତି ପ୍ରତ୍ୟାଖ୍ୟାନ କରିବାରେ ଆପଣ କୁହନ୍ତୁ, ଗୋଟି ଗୋଟି କରି ଆମମାନଙ୍କ ଭିତରେ ଯଦି ଗୋଟେ କୁତ୍ସିତ ଚିନ୍ତା ଆମ ମନ ଭିତରକୁ ଆସିଯାଉଛି ବା କାହା ପ୍ରତି ବିରକ୍ତି ହେଇକି ଆସିଯାଉଛି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କ'ଣ ହେଉଛି? ଆପଣଙ୍କ ପାଖରେ ଛାଟ ବାଜୁନି? କ'ଣ ଦରକାର ନିଜକୁ ଏତେ ଭଲପଣ ଦେଖେଇ ତାକୁ ସମାଲୋଚନା କରିବା? କିଏ କହୁଛି ଆପଣଙ୍କ ଭିତରୁ?
ଏଇ ଜାଗ୍ରତ ବିବେକ ହିଁ କହୁଛି ଯେଉଁଟା ମାତୃଶକ୍ତି କ୍ରିୟାଶୀଳ ହେଉଥିବା। ଯେଉଁଠି କ୍ରିୟାଶୀଳ ନାହିଁ, ସେଠି ଆପଣ ମନ ଇଚ୍ଛା 24 ଘଣ୍ଟା ଧରି କାହାକୁ ଭର୍ତ୍ସନା କରୁଥିବେ, କାହାର ନିନ୍ଦାଗାନ କରୁଥିବେ, କାହାକୁ ଅପମାନିତ କରୁଥିବେ, ଏହା କରୁଥିବେ। କିନ୍ତୁ ଯେଉଁମାନେ ମାଆଙ୍କର ସଂସ୍ପର୍ଶରେ ଆସିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ଯୋଗ ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ଦ୍ୱାରା ଧାରିତ ଏବଂ ମାଆଙ୍କ ଦ୍ୱାରା ଏହାର କ୍ରିୟାଶୀଳତା ପ୍ରକାଶିତ ଏବଂ ମାଆଙ୍କର କରୁଣାରେ ହିଁ ଏହା ସମ୍ଭବ। ତେଣୁ ଏ ପ୍ରକାର ଯେଉଁ ପୂର୍ଣ୍ଣଯୋଗର କଥା କହିଲେ, ଯେଉଁଥିରେ ଆମେ ଯେଉଁ ପ୍ରକାର ଯୋଗ ସହିତ ଆମେ ପରିଚିତ ଥିଲା ଆମର ଭାରତୀୟ ଦର୍ଶନରେ, ଆମେ ତାକୁ ସମସ୍ତେ ଏକାକାର କରିପାରିବା। କିନ୍ତୁ ବନ୍ଧୁଗଣ, ଗୋଟେ ସମୟ ଥିଲା ଆମରି ଭିତରୁ ବି କେହି କେହି ସେ ବ୍ରହ୍ମ ତାଦାତ୍ମ୍ୟ ଲାଭ କରିଥିଲେ, ଯେଉଁଥିପାଇଁ ଦୃଢ଼ତାର ସହିତ କହିଥିଲେ ବ୍ରହ୍ମସ୍ମି, ଶିବୋହଂ, ତତ୍ତ୍ୱମସି। ଏକଥାଟା ଉଚ୍ଚାରିତ ହେଇଛି କି ନାହିଁ? ଏଇ ଭାରତବର୍ଷର ଭୂମି ଉପରେ ଏଇ ଶବ୍ଦମାନ ଉଚ୍ଚାରିତ ହେଇଛି କି ନାହିଁ? ସୋହମ, ସିଏ ଯିଏ ମୁଁ ସିଏ, ତତ୍ତ୍ୱମସି, ସିଏ ଯିଏ, ତତ୍ତ୍ୱମସି, ସିଏ ଯିଏ ମୁଁ ମଧ୍ୟ ସିଏ। ଏ ପ୍ରକାର ଭାବନା ଯେଉଁ ଭାରତବର୍ଷର ଯୌଗିକ ପରମ୍ପରା ଭିତରେ ସୃଷ୍ଟି ହେଇଥିଲା, ତାହା ଥିଲା କ୍ୱଚିତ ବ୍ୟକ୍ତିଙ୍କ ପାଇଁ, କାରଣ ବ୍ରହ୍ମ ତାଦାତ୍ମ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଥିଲା ବହୁତ ସ୍ୱଳ୍ପ। କିନ୍ତୁ ମୋର ମନେ ହୁଏ ଏଇ ପୂର୍ଣ୍ଣ ଯୋଗରେ ଯେଉଁମାନେ ଆସ୍ପୃହା ପ୍ରକାଶ କଲେ, ପୂର୍ଣ୍ଣ ଯୋଗ ପ୍ରତି ଯେଉଁମାନେ ଆଗ୍ରହ ପ୍ରକାଶ କଲେ, ପୂର୍ଣ୍ଣ ଯୋଗରେ ଯେଉଁମାନେ ପ୍ରବେଶ କରିବାର ପ୍ରୟାସ କଲେ, ଆମମାନଙ୍କ ଭଳି ସାଧାରଣ ମଣିଷମାନେ, କିଛି କଷାୟ ବସ୍ତ୍ର ନାହିଁ, ଭୋଜନରେ ମଧ୍ୟ କିଛି ବାରଣ ନାହିଁ, ରାତି ଦିନ କରି ଯେତେବେଳେ ଇଚ୍ଛା ସେତେବେଳେ ମାଆଙ୍କୁ ଡାକିବା, ଏଇ ଯେଉଁ ପ୍ରକାର ସ୍ୱାଧୀନତା। ଆଉ ମନେ ରଖନ୍ତୁ, ଯଦି ସ୍ୱାଧୀନତା ନାହିଁ, ଅଗ୍ରଗତି ସମ୍ଭବ। କୌଣସି ବ୍ୟକ୍ତି ବିଶେଷର ସ୍ୱାଧୀନତାରେ ଆପଣ ଯଦି ହସ୍ତକ୍ଷେପ କରିବେ, ତାର ବ୍ୟକ୍ତିତ୍ୱର ବିକାଶ ନିଶ୍ଚିତ ଭାବରେ କମିଯିବ। ତେଣୁ ସବୁବେଳେ ଗୋଟେ ସ୍ୱାଧୀନ, ସ୍ୱେଚ୍ଛାଚାରିତା ନୁହେଁ, ସ୍ୱାଧୀନତା। ମୁଁ ଏଇଟା ଚାହେଁ, ମୁଁ ମାଆଙ୍କୁ ଡାକି ମୋ ରାତି ଅଧରେ ଉଠିକି, କ'ଣ ଅଛି ଅସୁବିଧା କ'ଣ? ତାର ଇଚ୍ଛା ହେଲା ସେ ଦିନ ଦ୍ୱିପହରେ, ଦିନ 12ଟା ବେଳେ, 1 ବେଳେ ସେ ମାଆଙ୍କୁ ଡାକିବ, ଡାକୁ। ଏ ପ୍ରକାର ସ୍ୱଚ୍ଛନ୍ଦତା, ଏ ପ୍ରକାର ସ୍ୱତନ୍ତ୍ରତା, ଏ ପ୍ରକାର ଗୋଟେ ସହଜ ଅନୁଭବର ଦେଇ ଆମେ ପୂର୍ଣ୍ଣଯୋଗ କରିବାର ଯେଉଁ ପ୍ରୟାସ ହେଇଛେ, ସେ କିଛି କମ୍ ବଡ଼ କଥା ନୁହେଁ। ନହେଲେ ଆମେ ସାଧାରଣ ଲୋକମାନେ ଯୋଗୀ ହେବାର ଗୋଟେ ଆସ୍ଫାଳନ କରିପାରିବେ କି? ଆସ୍ଫାଳନ ତ ମୂଳରୁ ପ୍ରଶ୍ନ ହିଁ ଉଠୁନାହିଁ। ସେ କଥା କହିବାକୁ ବି ଭୟ ଲାଗିବ ଯେ ମୁଁ ଯୋଗ କରୁଛି। କି ଯୋଗ ତୁ କରୁଛୁ? ତୋର କାର୍ଯ୍ୟକଳାପ କେଉଁଥିରେ ତ ଆମେ ସେ ଯୋଗର ଦର୍ଶନ ପାଉନୁ, ସାଧାରଣ ଲୋକ କହିବେ। କିନ୍ତୁ ମୁଁ ଜାଣେ ମୁଁ ଯୋଗ କରୁଛି, ମୁଁ ଜାଣେ ଆପଣମାନେ ମଧ୍ୟ ଯୋଗ କରୁଛନ୍ତି। ଯେଉଁମାନେ ଶ୍ରୀ ଅରବିନ୍ଦ ମାଆଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି, ତାଙ୍କ ନିକଟରେ ତାଙ୍କର ନୈକଟ୍ୟ ଅନୁଭବ କରୁଛନ୍ତି ବା ସେଇ ଏକମାତ୍ର ସାହା ଭରସା ବୋଲି ମନେ କରୁଛନ୍ତି, ପୂର୍ଣ୍ଣ ଯୋଗ ଏକମାତ୍ର ଶ୍ରେଷ୍ଠ ଯୋଗ ବୋଲି ବର୍ତ୍ତମାନ ତାଙ୍କର ହୃଦୟଙ୍ଗମ ହେଇସାରିଛି, ସେ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଯୋଗ କରୁଛନ୍ତି। ଆମେମାନେ ଯୋଗ କରୁଛୁ ଆମ ଆମ ସ୍ତରରେ, କିନ୍ତୁ ଆମର ସଚେତନତାରେ ଟିକେ କେବଳ ଅସୁବିଧାଟା ରହିଯାଉଛି ଯେ ସତରେ ମା ମୋ ଭିତରେ ରହିକି ଏଇ ଯୋଗରେ ମୋତେ ସହାୟତା କରୁଛନ୍ତି। ଟିକେ ଆତ୍ମସ୍ଥ ହେଲେ, ଟିକେ ଧ୍ୟାନସ୍ଥ ହେଲେ, ଟିକେ ଗମ୍ଭୀର ଭାବରେ ନିଜକୁ ଆପଣମାନେ ଯଦି ଗ୍ରହଣ କରି ଦେଖିବେ ଯେ ପୂର୍ଣ୍ଣ ଯୋଗରେ ଆଶାୟୀ ମଣିଷମାନେ ବା ପୂର୍ଣ୍ଣ ଯୋଗର ସାଧକମାନେ ବା ପୂର୍ଣ୍ଣ ଯୋଗ କରିବାର ଅଭୀପ୍ସୁ ବ୍ୟକ୍ତିମାନେ ଏଇ କଥାକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ, ଯେଉଁ ମାର୍ଗ ଶ୍ରୀ ଅରବିନ୍ଦ ପ୍ରଦର୍ଶନ କରିଛନ୍ତି, ମୁଁ ସେଇ ମାର୍ଗରେ ହିଁ ଯାଉଛି। ମୋର ବିଚଳନ, ମୋର ବିଚ୍ୟୁତି, ମୋର ବିଭ୍ରାନ୍ତି ମୋତେ ପ୍ରତ୍ୟେକ ସମୟରେ ସଚେତନ କରିଦେଉଛି ଯେ ବିଚ୍ୟୁତି ଅନେକ ସମୟରେ ଜଣାପଡ଼େନି, ମୁଁ କ'ଣଟା ଭୁଲ କଲି ନିଜେ ଜାଣିନଥିବି, କିନ୍ତୁ ସେ ଭୁଲ ମାରାତ୍ମକ ରୂପ ନେଇକି ଚାଲିଯିବଣି। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆପଣ ମାତୃଶକ୍ତିକୁ ଆହ୍ୱାନ କରୁଛନ୍ତି ଭିତରେ ସାଧାରଣ ଭୁଲଟେ, ସାଧାରଣ ଗୋଟେ କଟୁ କଥାଟେ, ସାଧାରଣ ଭାବନାଟେ ବା ସାଧାରଣ ଈର୍ଷାଟେ ଯଦି ଆପଣଙ୍କ ଭିତରେ ଆସୁଛି, ଆପଣ ତତ୍କ୍ଷଣାତ୍ ସଚେତନ ହେଇଯିବେ, ନା ନା, ବହିଷ୍କାର, ବହିଷ୍କାର ତାକୁ କରିବାକୁ ପଡ଼ିବ ମୋର ଚେତନାରୁ। ମୁଁ ଗୋଟେ ନିଷ୍କଳୁଷ ପ୍ରାତଃକାଳର ସେଇ ଆରଣ୍ୟକ ସୁଧି ଋଷିକଣ୍ଠର ବେଦମନ୍ତ୍ର ଧ୍ୱନି ପରି ପବିତ୍ର ହେବି। ମୁଁ ଏସବୁ ଭିତରେ ହେଲେ ମୁଁ ଭଗବାନଙ୍କୁ ପାଇବି କ'ଣ? ଭଗବାନ କ'ଣ ଏତେ ଅନାୟାସରେ ଆମକୁ ମିଳିଯିବେ? ତେଣୁ ଶ୍ରୀ ଅରବିନ୍ଦ ଆମ ପାଇଁ ଏଇ ଯୋଗର ମାର୍ଗ ପ୍ରସ୍ତୁତ କରିଛନ୍ତି। ଏଇ ଯୋଗର ସମସ୍ତ ବିବରଣୀ ସୁବିସ୍ତୃତ ଭାବରେ ତାଙ୍କ ପୁସ୍ତକରେ ରଚିତ ହେଇଛି ଏବଂ ଶେଷ ଆଶ୍ୱାସନାଟି ହେଉଛି ତାଙ୍କର ଯେ ମା ଅଛନ୍ତି, ମାତୃଶକ୍ତି ହିଁ ଏ ସମସ୍ତ, ମାତୃଶକ୍ତି ହେଉଛି କ୍ରିୟାତ୍ମକ ଶକ୍ତି। ଏଇ ଯୋଗରେ ଆମର ବା ଶ୍ରୀ ଅରବିନ୍ଦଙ୍କର ଚିନ୍ତା ଦର୍ଶନ ଦ୍ୱାରା ପରିଚାଳିତ ହେଉଥିବା ଆମ ଜୀବନଧାରାରେ ମାଆଙ୍କର ଉପସ୍ଥିତି ବିଷୟରେ ଆମକୁ ଅନିବାର୍ଯ୍ୟ ଭାବରେ ସଚେତନ କେବଳ ରହିବାକୁ ହେବ। ସେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ଆମ ସାଙ୍ଗରେ ମା ଅଛନ୍ତି, ତାଙ୍କର କ'ଣ ଅସୁବିଧା? କିନ୍ତୁ ଆମେ ଯଦି ସଚେତନ ନ ହଉ ତାଙ୍କର ଉପସ୍ଥିତି ସମ୍ପର୍କରେ, ଆମେ ଯଦି ସଚେତନ ନ ହଉ ତାଙ୍କ ଶକ୍ତି ସମ୍ପର୍କରେ, ଆମେ ତାଙ୍କର ସହଯୋଗ ବିଷୟରେ ଯଦି ନିଜେ ସଚେତନ ନ ହଉ, ତାହେଲେ କ'ଣ କରାଯିବ? ଏଥିରେ ଅନେକ ସମୟରେ ଆମର ଯୋଗରେ ପତନର ତ ବହୁ ବିବରଣୀ ଅଛି ଆମର ପୁରୁଣା ଯୋଗମାନଙ୍କରେ। ଏ ଯୋଗରେ ଆମର ପତନର କାରଣ ନାହିଁ, କାହିଁକିନା ମା ଅଛନ୍ତି ସାଙ୍ଗରେ। ପଡ଼ିଗଲେ ହାତ ଧରି ଉଠେଇକି ନେବେ, ପୁଣି ଜାଗାରେ ନେଇକି ବସେଇବେ। ଯଦି ଇଚ୍ଛା ହେବ ଦୁଇ ଚଟକଣା ମଧ୍ୟ ଆମକୁ ମାରିବେ, କିଛି କିଛି ଆପତ୍ତି ନାହିଁ। କିନ୍ତୁ ଆମର ଆଶା, ଆମର ବିଶ୍ୱାସ, ଆମର ଭରସା ଶ୍ରୀ ଅରବିନ୍ଦ ଆମ ମନରେ ସୃଷ୍ଟି କରିଛନ୍ତି। ଏଇ ଯୋଗର ମାର୍ଗୀ ବ୍ୟକ୍ତିମାନେ, ସାଧକମାନେ ମାତୃ କରୁଣା ପ୍ରାପ୍ତ। ମାତୃ କରୁଣା ପ୍ରାପ୍ତ ନ ହୋଇଥିଲେ ଆପଣମାନେ ଏଇ ସଂଖ୍ୟାରେ ବସିକି ଶୁଣୁନଥାନ୍ତେ ବା ମୁଁ କିଛି କହିବା ହୁଏତ ଅନୁଭବ ନିଜେ ବି କରିପାରୁନଥାନ୍ତେ। ତେଣୁ ବନ୍ଧୁଗଣ, ଗୋଟିଏ ପଦରେ କହି ମୋର ବକ୍ତବ୍ୟ ଶେଷ କରୁଛି। ଆମେ ଯେଉଁଟାକି କୁହାହେଇଥିଲା ଆମକୁ ଯେ ପୁନରପି ମରଣମ ପୁନରପି ଜନମମ ପୁନରପି, ଏଇ ଯେଉଁ କଥା ମୁଁ କୁହାଇଛି, ଜନ୍ମ ମରଣ ଭିତରେ ଯିବା, ପୁନରପି ଜନନୀ ଜଠରେ ଶୟନମ। କିନ୍ତୁ ଏତିକି ଆମେ ମନେ ରଖିବା ଯେ ଏମିତି ଗୋଟେ ଦୀର୍ଘ ଆୟୁ ନେଇକି ଆମେ ଆସିନେ ଯେ ଶତାଧିକ ବର୍ଷ ଧରି ଆମେ ଗୋଟେ ସଚେତନ ଭାବରେ ଯୋଗ କରିପାରିବା। ଯେତିକି ଦିନ ଅଛୁ, ଯେତିକି ମୁହୂର୍ତ୍ତ ଆମ ପାଇଁ ଅବଶେଷ ଅଛି, ସେତିକି ମୁହୂର୍ତ୍ତରେ ଯଦି ଆମେ ସଚେତନ ଭାବରେ ମାଆଙ୍କ ସହିତ ଜଡ଼ିତ ହୋଇପାରିବା, ସଂଶ୍ଳିଷ୍ଟ ହୋଇ ରହିପାରିବା, ଶ୍ରୀ ଅରବିନ୍ଦଙ୍କର କଥା ଦ୍ୱାରା ଆମେ ପରିଚାଳିତ ହୋଇପାରିବା, ଏ ଜନ୍ମ ଗୋଟେ କ'ଣ? ଏ ଜନ୍ମ ତ ସେ 80 ବର୍ଷ 90 ବର୍ଷ ଭିତରେ ସରିଯିବ। ଏଇ ଆତ୍ମାର ଅନନ୍ତ ଯାତ୍ରା ପଥରେ 80-90 ବର୍ଷ କିଛି ନୁହେଁ। କିନ୍ତୁ ଏଇ ସଂସ୍କାର ନେଇ, ଏଇ ଅନୁଭବ ନେଇ, ଏଇ ଉପଲବ୍ଧି ନେଇ ଆମକୁ ଜନ୍ମ ପରେ ଜନ୍ମ ଅତିକ୍ରମ କରିଯିବାକୁ ପଡ଼ିବ। ଯାହା ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପାଠଶାଳାରେ ପଢ଼ୁଥିଲେ, ହୁଏତ ଆମେ ଆସନ୍ତା ଜନ୍ମରେ ଯଥେଷ୍ଟ କିଛି ଡିଗ୍ରୀ ଲାଭ କରିପାରୁଥିବା ଆମ ଯୋଗ ମାର୍ଗରେ। କାରଣ ସବୁଠୁ ବଡ଼ କଥା, ମା ଆମ ସହିତ ଅଛନ୍ତି। ଶ୍ରୀ ଅରବିନ୍ଦ ଆମକୁ ଆସିଓର କରିଛନ୍ତି, ଆଶ୍ୱସ୍ତ କରିଛନ୍ତି। ସିଏ ଯୋଗୀ ମହାରାଜ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ମା ତୁମ ସହିତ ଅଛନ୍ତି। କେବଳ ସ୍ମରଣ ଦ୍ୱାରା, ମନନ ଦ୍ୱାରା ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣ ଦ୍ୱାରା ଏଇ ପୂର୍ଣ୍ଣଯୋଗ ସମ୍ଭବ ହେବ ବୋଲି, କିଞ୍ଚିତ ମାତ୍ରାରେ ଯେତିକି ହେଲା ହେଇପାରିବ ବୋଲି ମୁଁ ବିଶ୍ୱାସ କରେ।